ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କର ପାରିବାରିକ ଜୀବନ ସୁଖମୟ, ଆନନ୍ଦମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଫେବୁଆରୀ ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କର୍କଟ ରାଶି ବିଷୟରେ ଜାଣିବା ପୂର୍ବରୁ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଜାଣିନେବା। କିପରି ରହିବ ମାସଟି ସାରା ଗ୍ରହମାନଙ୍କର ସ୍ଥିତି ଏବଂ ସେ ପ୍ରକାର ସ୍ଥିତି କେଉଁ ପରିମାଣର ଶୁଭ ଅଶୁଭ ଫଳ ପ୍ରଦାନ କରିବ ପ୍ରତ୍ୟେକ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ। ତେବେ ପୂର୍ବବତ ରାହୁ ବୃଷ ରାଶିରେ, ବିଛା ରାଶିରେ କେତୁ ଓ ମଙ୍ଗଳ। ମାସର ଅର୍ଦ୍ଧେକ ସମୟରେ ମଙ୍ଗଳ ଧନୁରାଶିକୁ ଗମନ କରିବେ। ଧନୁରାଶିରେ ଶୁକ୍ର ବିରାଜମାନ କରିଛନ୍ତି। ମାସର ଆରମ୍ଭ ସମୟରେ ରବି ମକର ରାଶିରେ ରହିବେ ଏବଂ ମାସର ଅର୍ଦ୍ଧେକ ସମୟ ପରେ ରବି କୁମ୍ଭ ରାଶିକୁ ଗମନ କରିବେ। ଶନି ଓ ବୁଧ ମକର ରାଶିରେ ଅବସ୍ଥାନ କରିବେ। ବୃହସ୍ପତି କୁମ୍ଭ ରାଶିରେ ପୂର୍ବବତ୍ ବଜାୟ ରହିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ କେତେ ପରିମାଣର ଶୁଭ ଅଶୁଭ ଫଳ ମିଳିବ, ସେ ବିଷୟରେ ଆଲୋଚନା କରିବା। କର୍କଟ ରାଶି, ରାଶ୍ୟାଧିପତି ଚନ୍ଦ୍ର, ମିତ୍ର ରାଶି ଅଧିପତି ଗ୍ରହ ମଙ୍ଗଳ, ସୂର୍ଯ୍ୟ, ବୃହସ୍ପତି, ବୁଧ। ପ୍ରାୟତଃ ଚନ୍ଦ୍ରଙ୍କର କୌଣସି ଶତ୍ରୁ ଗ୍ରହ ନଥାନ୍ତି, ତେଣୁ ଅତ୍ୟଧିକ ମିତ୍ର ଗ୍ରହଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ। ଦ୍ୱିତୀୟତଃ ଚନ୍ଦ୍ରଙ୍କର ଇଷ୍ଟ ଦେବୀ ଆରାଧ୍ୟା ଭୁବନେଶ୍ୱରୀ ଦେବୀ। ଚନ୍ଦ୍ରଙ୍କର ଇଷ୍ଟ ଭଗବାନ ମହାରୁଦ୍ର ଶିବ ଏବଂ ରାମଚନ୍ଦ୍ର। ରାମ ଭଗବାନଙ୍କର ପୂଜା ଆରାଧନା କରିବା ଦ୍ୱାରା କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମାସର ଆରମ୍ଭ ସମୟରେ କର୍କଟ ରାଶି, କର୍କଟ ଲଗ୍ନ ଓ କର୍କଟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଭିତରେ ସଫଳତା ମିଳିବାର ଚାନ୍ସେସ୍ ମଧ୍ୟ ବହୁତ କମ୍ ରହିଛି। ଆପଣ ଅତ୍ୟଧିକ ପରିଶ୍ରମ କରିବେ, ଅନେକ ବାଧା ବିଘ୍ନ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରାପ୍ତି କରିବାର ଯୋଗ ରହୁଛି, କିନ୍ତୁ ତା ମଧ୍ୟରେ ଆପଣ ସକ୍ସେସ୍ ହେବା, ସଫଳତା ମିଳିବା ବହୁତ କମ୍। ଦ୍ୱିତୀୟତଃ କର୍ମକ୍ଷେତ୍ରରେ ସାମାନ୍ୟ ଧରଣର ପରିବର୍ତ୍ତନ ହୋଇପାରେ, ସାମାନ୍ୟ ଧରଣର ଉନ୍ନତି ହୋଇପାରେ। ଆପଣ କର୍ମକ୍ଷେତ୍ର, କୃଷି କ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ର ଉଭୟ ଆପଣଙ୍କ ନିମନ୍ତେ କର୍ମକ୍ଷେତ୍ର ଅଟେ। କୃଷି ମଧ୍ୟ କର୍ମକାରକ, ସରକାରୀ ବେସରକାରୀ କର୍ମକ୍ଷେତ୍ର ମଧ୍ୟ କର୍ମକାରକ ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କର କର୍ମକାରକ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କର୍କଟ ରାଶି ଓ କର୍କଟ ଲଗ୍ନଜାତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅତ୍ୟଧିକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଅନେକ ପରିଶ୍ରମ କରିବା ଦ୍ୱାରା ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ସ୍ଥିତି ପୂର୍ବବତ୍ ଠିକ୍ ଥାଏ, ତେବେ ଆପଣଙ୍କୁ ସଫଳତା ମିଳିପାରେ ପୂର୍ଣ୍ଣ ଧରଣର। ନଚେତ୍ ଅନେକ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ସାମାନ୍ୟ ଧରଣର ସଫଳତା ପ୍ରାପ୍ତ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଶାୟୀ ବ୍ୟକ୍ତି ବିଶେଷ, ନୂତନ କର୍ମକ୍ଷେତ୍ରରେ କର୍ମ ନିଯୁକ୍ତି ହେବା ପାଇଁ ବ୍ୟକ୍ତି ବିଶେଷ ଏବଂ ନୂତନ କୃଷି କ୍ଷେତ୍ର ବା ଫାର୍ମିଂ ରିଲେଟେଡ୍ କାର୍ଯ୍ୟ ଯେଉଁମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସିବ, ସାବଧାନ ହିସାବରେ ଯିବାକୁ ଚେଷ୍ଟା କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ସିଦ୍ଧାନ୍ତପୂର୍ଣ୍ଣ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର କର୍କଟ ରାଶିକୁ ମାସର ଅର୍ଦ୍ଧେକ ସମୟ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହିବ ଆପଣଙ୍କ ରାଶି ଉପରକୁ। ରବିଙ୍କର ମଧ୍ୟ ଦୃଷ୍ଟି ରହିବ, ସପ୍ତମ ଦୃଷ୍ଟି, ଏବଂ ଯୁବରାଜ ବୁଧଙ୍କର ମଧ୍ୟ ସପ୍ତମ ଦୃଷ୍ଟି ଆପଣଙ୍କ ରାଶି ଉପରକୁ ରହିବ। ତେବେ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସ୍ଥିରତା ଏବଂ ଚଞ୍ଚଳ ପ୍ରକୃତି ଆପଣଙ୍କ ପାଖରେ ଦେଖାଯିବ। ତେଣୁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ମତଭେଦ ସୃଷ୍ଟି ହେଇପାରେ। ମାନ ସମ୍ମାନ ପ୍ରତି କୌଣସି ପ୍ରକାରର ବାଧା ଆସିପାରେ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ସହ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବାଧା ରହିବ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। କୌଣସି ପ୍ରକାରର ଆକସ୍ମିକ ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥିତ ହେବ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ତେବେ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ 2022 ଫେବୁଆରୀ ମାସ ପୂର୍ଣ୍ଣ ଶୁଭକାରକ ନୁହେଁ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଗୋମାତା ବା କୌଣସି ଗୁରୁଜନ ବ୍ୟକ୍ତିବିଶେଷମାନଙ୍କର ସେବା କରନ୍ତୁ। ପ୍ରବାହିତ ଜଳରେ କୌଣସି ପ୍ରକାରର ଅଟାର ଛୋଟ ଛୋଟ ଗୁଲି ପ୍ରସ୍ତୁତ କରି ଭାସମାନ ଜଳ ମଧ୍ୟରେ ପକାନ୍ତୁ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।